ସମାଜ ସେବା ପାଇଁ ଆବଶ୍ୟକ ନାହିଁ ଧନ, ଗାଡ଼ି ଘୋଡ଼ା ପ୍ରତିପତ୍ତିରେ ମପାଯାଏନି ସାମାଜିକ କର୍ମୀର ପରିଚୟ। ସମାଜକୁ ଭଲ ପାଇବା ଯେ ସମାଜ ସେବାର ପ୍ରାଥମିକ ସୋପାନ, ଏକଥାକୁ ପ୍ରମାଣିତ କରିଛି ସାମାଜିକ ସଂଗଠନ ଏଇତ ଜୀବନ। ସବୁବେଳେ ନିଆରା ଢଙ୍ଗରେ କାମ କରି ସମାଜର ସମସ୍ତ ବର୍ଗର ଲୋକଙ୍କର ମନ ଜିତି ପାରୁଥିବା ଏଇତ ଜୀବନ ସଂଗଠନ ସଡ଼କ ସୁରକ୍ଷା ପାଇଁ ଆରମ୍ଭ କରିଛି ନୂଆ ସଚେତନତା କାର୍ଯ୍ୟକ୍ରମ। ଅନୁଷ୍ଠାନର ବ୍ରାଣ୍ଡ ଆମ୍ବାସାଡର ତଥା ରାଜ୍ୟର ସର୍ବକନିଷ୍ଠ ଡ୍ରମ୍ ବାଦକ ଅଭିଷେକ ସାହୁଙ୍କ ନେତୃତ୍ୱରେ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମନ୍ତ୍ର କାର୍ଯ୍ୟକ୍ରମ। ସହରର ମୁଖ୍ୟ ରାସ୍ତାରେ ଯମରାଜ, ଚିତ୍ରଗୁପ୍ତ ଓ ନାରଦଙ୍କ ବେଶରେ ସଜ୍ଜିତ କଳାକାର ଗାଡ଼ି ଚାଳକମାନଙ୍କୁ କରୁଛନ୍ତି ସଚେତନ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପ୍ରିୟବ୍ରତ ପଟ୍ଟନାୟକ, ସିନେ କଳାକାର ମିଟୁ ମିଥୁନଙ୍କ ଅଧ୍ୟକ୍ଷତାରେ କଟକ ସହରରୁ ସଚେତନତା ରାଲି ଆରମ୍ଭ ହୋଇ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ଛକରେ କାର୍ଯ୍ୟକ୍ରମ କରି କଳ୍ପନା ଛକରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସ୍ଥାନୀୟ କଳ୍ପନା ଛକ ଟୋକା ସଂଘର ସଦସ୍ୟମାନେ ସଚେତନକାରୀ ସାମାଜିକ କର୍ମୀଙ୍କୁ ସ୍ୱାଗତ କରିବା ସହ ସାଧାରଣ ସଭା ଆୟୋଜନ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଟ୍ରାଫିକ୍ ଏସିପି ଏବଂ ଟ୍ରାଫିକ୍ ବିଭାଗର ଅନ୍ୟାନ୍ୟ କର୍ମଚାରୀ, ସମାଜସେବୀ ସିପ୍ରା ହୀରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସାମାଜିକ କର୍ମୀ ନାରାୟଣ ଓଝା କାର୍ଯ୍ୟକ୍ରମ ପରିଚାଳନା କରିଥିବା ସମୟରେ ସଡ଼କ ସଚେତନତା ଉପରେ କାର୍ଯ୍ୟ କରୁଥିବା ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Awaaz media.